ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଲୋକସଭା ନିର୍ବାଚନ 2024 ପାଇଁ ସଂକଳ୍ପ ପତ୍ର ପ୍ରକାଶ କରିଛି। ଦଳ ଏହାର ସଂକଳ୍ପ ପତ୍ରକୁ ମୋଦିଙ୍କ ଗ୍ୟାରେଣ୍ଟି ନାମରେ ନାମିତ କରିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦଳର ସଂକଳ୍ପ ପତ୍ରକୁ ପ୍ରଶଂସା କରିଛନ୍ତି। ସିଏମ୍ ଯୋଗୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସଂକଳ୍ପ ପତ୍ର ଦେଇଛନ୍ତି। ରେଜୁଲେସନ ଚିଠିର ପ୍ରଥମ ଚାରି ଧାଡ଼ି ଯୁବକ, ମହିଳା, ଗରିବ ଏବଂ କୃଷକଙ୍କୁ ଉତ୍ସର୍ଗ କରାଯାଇଛି। ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ବିଜେପି କେବଳ ଏକ ରାଜନୈତିକ ଦଳ ନୁହେଁ, ବରଂ ଏକ ମିଶନ ଭାବରେ ଭାରତର ଦୂରଦୃଷ୍ଟି ପୂରଣ କରିବାକୁ ଲୋକଙ୍କ ଆକାଂକ୍ଷାର ପ୍ରତୀକ। ପିଏମ୍ ମୋଦିଙ୍କ ବିଜୟ ହେଉଛି ଆମ ସମସ୍ତଙ୍କର ମିଶନ। ପ୍ରତିଶ୍ରୁତି ପତ୍ର ଏବଂ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଦେଶର ବିଶ୍ୱାସ ରହିଛି। ମୋଦିଙ୍କ ଗ୍ୟାରେଣ୍ଟି ଆଧାରରେ ଆସନ୍ତା 5 ବର୍ଷ ମଧ୍ୟରେ କ'ଣ କରାଯିବ, ସେ ନେଇ ଯୋଜନା ସଂକଳ୍ପ ପତ୍ରରେ ରହିଛି। 80 କୋଟି ଲୋକଙ୍କୁ ମାଗଣା ରାସନ, ଆୟୁଷ୍ମାନ ଭାରତ ଯୋଜନାର ସୁବିଧା, ଜନଧନ ଆକାଉଣ୍ଟ ମାଧ୍ୟମରେ ଦୁର୍ନୀତିକୁ ରୋକିବା, 4 କୋଟି ଗରିବଙ୍କ ଘର ମଧ୍ୟ ଜାରି ରହିବ। ଏଥିରେ ଆତ୍ମନିର୍ଭରଶୀଳ ତଥା ବିକଶିତ ଭାରତ ଲକ୍ଷ୍ୟ ନେଇ ନିର୍ବାଚନ ଅନୁଷ୍ଠିତ ହେଉଛି। ଯୁବକ, ମହିଳା, କୃଷକ ଏବଂ ଗରିବଙ୍କ କଲ୍ୟାଣ ଆମର ସଂକଳ୍ପର ଆଧାର ଅଟେ। ଏହା ହେଉଛି ପ୍ରଥମ ସାଧାରଣ ନିର୍ବାଚନ ଯେଉଁଥିରେ ଲୋକମାନେ ଏହାର ଫଳାଫଳକୁ ନେଇ ଆତ୍ମବିଶ୍ୱାସ ଅନୁଭବ କରୁଛନ୍ତି। ସଂକଳ୍ପ ପତ୍ରରେ ୱାନ୍ ନେସନ୍ ୱାନ୍ ନିର୍ବାଚନର ଆତ୍ମା ଦିଆଯାଇଛି। 3 କୋଟି ଲକ୍ଷପତି ଦିଦି ବନାଇବାର ଲକ୍ଷ୍ୟ, ଫସଲ ପାଇଁ ଏମ୍ଏସ୍ପି ବୃଦ୍ଧି ସହିତ ଅନେକ ଯୋଜନା ପ୍ରତି ପ୍ରତିବଦ୍ଧତା ସଂକଳ୍ପ ପତ୍ରରେ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।